ନମସ୍କାର, ହେଡଲାଇନ୍ ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ଆଇସା। 5 ବର୍ଷ ଧରି ଡାକ୍ତରମାନେ ସରକାରୀ ଅଫିସକୁ ଆସୁନଥିଲେ। 128 ଜଣ ଡାକ୍ତର, ଯେଉଁମାନେ କି ଡେଣ୍ଟାଲ ସହିତ ଅନ୍ୟାନ୍ୟ ସେ ସମସ୍ତ ଡାକ୍ତର ପ୍ରାୟ 5 ବର୍ଷ ଧରି କୌଣସି ହସ୍ପିଟାଲକୁ ଆସୁନଥିଲେ, ରୋଗୀ ଦେଖୁନଥିଲେ ଏବଂ ହସ୍ପିଟାଲରେ ମଧ୍ୟ ଅନୁପସ୍ଥିତ ରହୁନଥିଲେ। ତେବେ କେଉଁ କାରଣ ପାଇଁ ଡାକ୍ତରମାନେ ହସ୍ପିଟାଲ ଆସୁନଥିଲେ, କାରଣ କ'ଣ ରହିଥିଲା, କେଉଁ କାରଣ ପାଇଁ ସେମାନେ ହସ୍ପିଟାଲରେ ଆସୁନଥିଲେ ଏବଂ ଆସୁନଥିବାର ରିଜନ୍ କ'ଣ, ସେ ନେଇ ମଧ୍ୟ ଅନେକ ଥର ଖୋଳତାଡ଼ କରାଯାଇଥିଲା। ଏପରିକି ଖବରକାଗଜରେ ମଧ୍ୟ ବିଜ୍ଞାପନ ପ୍ରସ୍ତୁତ କରାଯାଇଥିଲା। ତଥାପି ଡାକ୍ତରଙ୍କର କୌଣସି ଖବର ମିଳୁନଥିଲା। କେଉଁ କାରଣ ରହିଥିଲା, ଡାକ୍ତରମାନେ କେଉଁ କାରଣ ପାଇଁ ଏଭଳି ଭାବେ ଅସନ୍ତୋଷ ଜାହିର କରୁଛନ୍ତି ବା କେଉଁ କାରଣ ପାଇଁ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତାକୁ ନେଇ ସରକାର ଅନେକ ଥର ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେଭଳି କୌଣସି ଉତ୍ତର ମିଳିପାରୁନଥିଲା। ତେବେ ସେହି ସମସ୍ତ 128 ଜଣ ଡାକ୍ତରଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବନ କରିବା ନେଇ ଏକ ପ୍ରକାର ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି ଏବଂ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ମଧ୍ୟ କୁହାଯାଇଛି। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି, ସରକାରୀ ଡାକ୍ତରଙ୍କୁ ସରକାରଙ୍କ ଛାଟ। ବର୍ତ୍ତମାନ ରାଜ୍ୟ ସରକାର କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେବେ 128 ଜଣ ଯେଉଁଭଳି ଭାବେ ଡାକ୍ତର ରହିଛନ୍ତି, କୌଣସି ରୋଗୀ ତଦନ୍ତ ସରକାର ପାଇନାହାନ୍ତି। ବର୍ତ୍ତମାନ ସେ ସମସ୍ତ ଡାକ୍ତରଙ୍କୁ, 128 ଜଣ ଯେଭଳି ଭାବେ ଡାକ୍ତର ଅଛନ୍ତି, ସମସ୍ତ ଡାକ୍ତର 28 ଜଣ ଡାକ୍ତରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 128 ଜଣ ଡାକ୍ତର, ଯେଉଁମାନେ କି ମେଡିକାଲ ଅଫିସର ଏବଂ ଡେଣ୍ଟାଲ ସର୍ଜନ ମଧ୍ୟ ରହିଛନ୍ତି, ପ୍ରାୟ 5 ବର୍ଷ ହେଲା ହସ୍ପିଟାଲ ଆସୁନାହାନ୍ତି କିମ୍ବା ରୋଗୀ ଦେଖୁନଥିଲେ। କାହିଁକି ଡାକ୍ତରଖାନା ଆସୁନାହାନ୍ତି, ସେ ସଂକ୍ରାନ୍ତରେ ଉପରିସ୍ଥ ଅଧିକାରୀ ବହୁତ ଖୋଳତାଡ଼ ମଧ୍ୟ କରୁଥିଲେ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ସୂର୍ଯ୍ୟ ଚୌଧୁରୀ, ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେଉଁ କାରଣ ପାଇଁ 128 ଜଣ ଡାକ୍ତର ହସ୍ପିଟାଲକୁ ଆସୁନଥିଲେ, କାର୍ଯ୍ୟରେ ଯୋଗ ଦେଉନଥିଲେ, ଯଦିଓ ସରକାର ବାରମ୍ବାର ଚିଠି ମଧ୍ୟ କରିଥିଲେ?
କାରଣ ଦୀର୍ଘ ଦିନ ଧରି ହସ୍ପିଟାଲ ଆସୁନଥିଲେ କିମ୍ବା କିଛି ଅସୁବିଧା ହେଲେ ରୋଗୀ ଚିକିତ୍ସା ହେଇପାରୁନଥିଲା। ପ୍ରକାର କାରଣ ଆମେ ଯାହା ଭାବୁଛେ ସେଇଟା ତ ବ୍ୟକ୍ତିଗତ କାରଣ ହେଇପାରେ, କହିବା କଷ୍ଟକର, କାହିଁକିନା ଏତେ ଡାକ୍ତର ରହୁଛନ୍ତି, କିଏ କୋଉଥିପାଇଁ ଆସିନାହାନ୍ତି। ସେମାନଙ୍କର ଯେହେତୁ ମାନେ ପ୍ରାଇଭେଟ ବାହାରେ ସେମାନେ ରୋଗୀ ଦେଖୁ ଯୋଉ ସରକାର ଯୋଉ ମାନେ ଟ୍ରାନ୍ସଫର ନୀତି ଯୋଉ ହଉଛି, ଯୋଉ ବାରମ୍ବାର ବଦଳି କରାଯାଉଛି, ଗୋଟେ ଲୋକ ମନେ କରନ୍ତୁ ବ୍ରହ୍ମପୁରରେ ବହୁତ ଦିନ ଧରି ଅଛି, କିନ୍ତୁ ତାଙ୍କୁ ହଠାତ୍ ସମ୍ବଲପୁର ଟ୍ରାନ୍ସଫର କରିଦିଆଯାଉଛି କିମ୍ବା ବୁର୍ଲା ଟ୍ରାନ୍ସଫର କରିଦିଆଯାଉଛି, ତ ସେ ଲୋକ ସେଠି ଯାଇକି ଆଡଜଷ୍ଟ କରିବା କିମ୍ବା ସେଠି ଯାଇକି ଡ୍ୟୁଟି କରିବା ତା ପାଇଁ ବହୁତ ସମୟରେ କଷ୍ଟକର। ଯାହାହେଲେ ସେ ନିଜର ବହୁତ ଦିନ ଧରି ସେମାନେ ଅନିୟମିତତା ତାଙ୍କର ରହୁଛି କିମ୍ବା ଡ୍ୟୁଟିରେ ସେମାନେ ଯୋଗଦାନ ଦେଇପାରୁନାହାନ୍ତି। ବହୁତ ସମୟରେ ଏଇଟା ଆମେ ଦେଖିବାକୁ ପାଇଛେ, କିଛି ଡାକ୍ତର ଅଛନ୍ତି ଯୋଉମାନେ ବି ଡ୍ୟୁଟି କରିବାକୁ ଚାହୁଁଛନ୍ତି, ଯାଉଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଅବହେଳା ଯୋଗୁଁ, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହଉ ସେଠି ହଉ କିମ୍ବା ଗଣ୍ଡଗୋଳ ଯୋଗୁଁ ସେମାନେ ହସ୍ପିଟାଲ ଯୋଉ ଗଣ୍ଡଗୋଳ ହଉଛି। ବହୁତ ଡାକ୍ତର ଅଛନ୍ତି, ଯୁବ ଡାକ୍ତର କଥା କୁହନ୍ତୁ, ସେମାନେ ଡ୍ୟୁଟି କରିବାକୁ ଇଚ୍ଛୁକ ଅଛନ୍ତି, କିନ୍ତୁ ଯୋଉ ସେଠି ଲୋକାଲ ଲୋକଙ୍କ ଯୋଉ ମାନେ ରହୁଛି, ମାନେ ଗଣ୍ଡଗୋଳ ରହୁଛି, ଜବରଦସ୍ତି ରହୁଛି, ସେମାନେ ଯୋଉ ସେଠି ଯୋଉ ବିଭିନ୍ନ ହସ୍ପିଟାଲରେ ଆପଣ ଦେଖିବେ ଲୋକାଲ ଲୋକମାନେ ସେ ଯୋଉ ସେମାନେ ଆସିକି ହସ୍ପିଟାଲ ଚଲାଉଛନ୍ତି, ସେମାନେ ଆସି ଡାକ୍ତରଙ୍କ ପାଇଁ ରୁଲ କରୁଛନ୍ତି ଯେ ଏଇଟା ଦିଅନ୍ତୁ, ଏଇଟା କରନ୍ତୁ, ଏ ରୋଗୀ ଆଗେ ଦେଖନ୍ତୁ, ସେ ରୋଗୀକି ଆଗେ ଦେଖନ୍ତୁ, ଏ ମେଡିସିନ, ସେ ମେଡିସିନ ଦିଅନ୍ତୁ। ସେଇଟା ବି ବହୁତ ଡାକ୍ତରଙ୍କ ସେ କମ୍ପ୍ଲେନ ହଉଛି, ସେଠି ଆମକୁ ପ୍ରପର ସିକ୍ୟୁରିଟି ଦିଆଯାଉନି, ଆମକୁ ପ୍ରପର ସୁରକ୍ଷା ଦିଆଯାଉନି, ଯାହାଫଳରେ ଆମକୁ ସେ ଡ୍ୟୁଟି କରିବାକୁ ଅସୁବିଧା ହଉଛି।
ସାର୍, ଅନ୍ୟପଟେ ଯଦି କହିବା, ପାଖାପାଖି 14 ବର୍ଷ ଧରି ଏ ସମସ୍ତ ଯେଉଁ 128 ଜଣ ଡାକ୍ତର ଅଛନ୍ତି, ସେମାନେ ହସ୍ପିଟାଲ ଆସୁନଥିଲେ। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ମିଳେ ଯେଉଁ ସରକାରୀ ଡାକ୍ତରମାନେ ରହିଛନ୍ତି, ସେମାନେ ସରକାରୀ ହସ୍ପିଟାଲକୁ ଆସୁନାହାନ୍ତି, କିନ୍ତୁ ପ୍ରାଇଭେଟ କ୍ଲିନିକ୍ ଯାଉଛନ୍ତି, ସେଠାରେ ରୋଗୀମାନଙ୍କୁ ଦେଖୁଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ।
ହଁ, ନିଶ୍ଚିତ। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ମନେ କରନ୍ତୁ ଗୋଟେ ଡାକ୍ତର ଜଣେ ମନେ କରନ୍ତୁ କଟକରେ ପ୍ରାକ୍ଟିସ କରୁଛନ୍ତି ଦୀର୍ଘ 15 ବର୍ଷ ହେଲାଣି, ସେଠି ତାଙ୍କ ବହୁତ ନାଁ, ବହୁତ ସମସ୍ୟା ହେଇସାରିଛନ୍ତି। ତାକୁ ଆପଣ ଗୋଟେ ସଡନ ଆପଣ ଟ୍ରାନ୍ସଫର କରିଦଉଛନ୍ତି ସମ୍ବଲପୁର, କଳାହାଣ୍ଡି, ମେଡିକାଲ ଟ୍ରାନ୍ସଫର କରିଦଉଛନ୍ତି। ସେଠି ତାକୁ ଯାଇ ଏଷ୍ଟାବ୍ଲିଶ ହେବା କି ସେଟଲମେଣ୍ଟ ହବା, ତାଙ୍କ ଗୋଟେ ତାଙ୍କ ପରିବାର ସେଟଲମେଣ୍ଟ ହବା ତାଙ୍କୁ ଡିଫିକଲ୍ଟ ହଉଛି। ତ ଯୋଉ ଜାଗାରେ ଏଷ୍ଟାବ୍ଲିଶ ଅଛନ୍ତି, ଯୋଉଠି ସେ ନାଁ କରିଛନ୍ତି, ସେ ଦେଖୁଛନ୍ତି ସେଠି ସେ ଗଭର୍ଣ୍ଣମେଣ୍ଟରେ ଡ୍ୟୁଟି କରୁନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଆଗେ ଛାଡି ଦଉଛନ୍ତି, ପ୍ରାଇଭେଟ ତ ସେଥିପାଇଁ ଆପଣ ମେଡିକାଲ କଲେଜ ଲେଖିଦେଲେ ହବନି। ଗୋଟିଏ ହସ୍ପିଟାଲ ହେଲେ କୋଠା ବିଲ୍ଡିଂ ସହିତ ଇନଫ୍ରାଷ୍ଟ୍ରକ୍ଚର, ଭୂମି, ତା ସହିତ ନର୍ସିଂ ଷ୍ଟାଫ। ଆପଣ ଡାକ୍ତର ପୋଷ୍ଟିଂ ଦେବେ, ନର୍ସିଂ ଷ୍ଟାଫ ଦେବେନି, କିମ୍ବା ନର୍ସିଂ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଠି କାମ ହେଇପାରିବ। ବହୁତ ଜିନିଷ ଭିତରକୁ ପଶିବା ଯୋଉମାନେ କିମ୍ବା ଯୋଉମାନଙ୍କ ପାଖରେ ସଫିସିଏଣ୍ଟ ଅଛି, କିନ୍ତୁ ସେଠି ଆକ୍ସନ ନେବା ଆଗରୁ ମୁଁ ଜାଣିବାକୁ ପଡିବ ସରକାରଙ୍କ ତରଫରୁ କଣ ଭିତ୍ତିଭୂମି କରାଯାଏ। ଅଛନ୍ତି ଭଲ ଯାଇନି। ନାହିଁ। ଆପଣ ମେଡିକାଲ କଲେଜ କୁହନ୍ତୁ।
ନିହାତି ଭାବେ ଆମ ସହିତ ଅନେକ ଥର ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗୋଟେ ପଟେ ରୋଗୀଙ୍କ ସମସ୍ୟା ଯେତେବେଳେ ଅଧିକ ରହୁଛି, ସେତେବେଳେ ସରକାରୀ ହସ୍ପିଟାଲରେ ଡାକ୍ତର ରହୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଫଳରେ ଯେଉଁ ଚିକିତ୍ସା ସେବା କୋଉଠି ନା କୋଉଠି ବ୍ୟାହତ ହେଉଛି ମଧ୍ୟ କୁହାଯାଇପାରେ। କଟକ, ଭୁବନେଶ୍ୱର ଯଦି ଅବସ୍ଥା ଦେଖିବା, ଅନେକ ସମୟରେ ଡାକ୍ତରମାନେ ରହୁଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳର କଥା ଯଦି ଆମେ ଆଲୋଚନା କରୁଛନ୍ତି, ଉପାନ୍ତ ଅଞ୍ଚଳରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ରୋଗୀମାନେ ରହିଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ସାର୍, କଟକ ଭୁବନେଶ୍ୱର କଥା ଗୁଡ଼ିକ ଦେଖିବାକୁ ମିଳେ, ତଥାପି କୋଉଠି ନା କୋଉଠି ମ୍ୟାନେଜ ହେଇଯାଏ, କିନ୍ତୁ ଉପାନ୍ତ ଅଞ୍ଚଳ କଥା ଯଦି ଆମେ ଆଲୋଚନା କରିବା, କନ୍ଧମାଳ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏ ତମାମ ଅଞ୍ଚଳ କଥା ଯଦି ଆଲୋଚନା କରିବା, ସେଠାରେ ଅନେକ ସମୟରେ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ସେବା ସେଠାରେ ବ୍ୟାହତ ହେଉଛି। ଏହି ସମୟରେ 128 ଜଣ ଡାକ୍ତରଙ୍କୁ ଏଭଳି ଭାବେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। ଦେଖନ୍ତୁ, ଯୋଉଠି ଆପଣଙ୍କର ମରୁଡ଼ି ଅଛି କିମ୍ବା ଡାକ୍ତର ସର୍ଟେଜ ରହୁଛନ୍ତି, ସେଠି ଆପଣ ଡାକ୍ତରଙ୍କୁ ବର୍ତ୍ତମାନ ଦୀର୍ଘ ଧରି ସେ ଡାକ୍ତରଙ୍କ ପୋଷ୍ଟିଂ ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନି। ବର୍ତ୍ତମାନ ଯଦି ଆପଣ ଦେଖିଦେବେ, ଯାହା ରହିଛି ଓମସା ତରଫରୁ ଯାହା ଡିମାଣ୍ଡ ରହିଛି, ସେ ଡିମାଣ୍ଡ ବି ଏବେ ପୂରଣ ହେଇପାରୁନି, ଯାହାକି ସେମାନେ ଜୁଲାଇ 1 ଡକ୍ଟର ଡେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ବି ଧମକ ଦେଇଛନ୍ତି। ଏବଂ ଯଦି ଆମର ଏନଏଚଏମ କିମ୍ବା ନ୍ୟାସନାଲ ହେଲ୍ଥ ମିଶନ ହିସାବରେ ବର୍ତ୍ତମାନ ଓଡିଶାକୁ 15,000 ଡାକ୍ତର ପଦବୀ ବର୍ତ୍ତମାନ ଖାଲି ଅଛି। 15,000 ଅଧା 7,000 ବି ଦିଆଯାଇ ପାରୁନି। ବର୍ତ୍ତମାନ ଯୋଉ 12,000 ଡାକ୍ତର ପୋଷ୍ଟିଂ ପାଉଛନ୍ତି, ସେମାନଙ୍କ ଖାଲି ପୋଷ୍ଟିଂ ବାହାରୁଛି, ପୋଷ୍ଟିଂ କରାଯାଇପାରୁନାହିଁ। ତ ଯୋଉ ସମୟରେ ଆପଣ ଡାକ୍ତରଙ୍କୁ ପୋଷ୍ଟିଂ ଦେଇ ପାରୁନାହାନ୍ତି କୌଣସି ହସ୍ପିଟାଲରେ, ସେଠି କାହିଁକି ଏସବୁ ପଦକ୍ଷେପ ହବା ଆଗରୁ ଆଉ ଥରେ ଭାବିବା ଦରକାର।
ଏବଂ ଗୋଟେ ଜିନିଷ ଯେ ଡାକ୍ତର ଆସି ଡ୍ୟୁଟି କରୁନାହାନ୍ତି, ସେ ଡାକ୍ତରଙ୍କୁ ଦେଖନ୍ତୁ, ମ୍ୟାକ୍ସିମମ୍ ସବୁ ଥିବେ ଉପାନ୍ତ ଅଞ୍ଚଳରେ, ଯୋଉ ସେମାନେ କିଛି ଅସୁବିଧା କରୁନାହାନ୍ତି। ଯେମିତି ଆମେ କହୁ କାହାର ଗୋଟେ ଭଲ ରହିବାକୁ ଘର ନାହିଁ, ଭଲ କ୍ୱାର୍ଟର ଦିଆଯାଇ ନାହିଁ କିମ୍ବା କୌଣସି ପ୍ରକାର ସୁବିଧା ଦିଆଯାଇ ନାହିଁ, ତ ସେଇଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଦ୍ୱିତୀୟ ଜିନିଷ, ଆମେ କହିବାନି ସବୁ ଡାକ୍ତର ସମାନ ବୋଲି, କିଏ ହୁଏତ ସେଟେଲ ହେଇଛନ୍ତି କିମ୍ବା ରହିଛନ୍ତି, ଯାଉନାହାନ୍ତି, କାରଣ ସେମାନେ ଏଠି ସେଟେଲ ହେଇଗଲେଣି, ତାଙ୍କ ନାଁ ସେମାନେ ବହୁତ ଫେମସ ହେଇଗଲେଣି, କିମ୍ବା ଯୋଉମାନେ ବି ଅଛନ୍ତି ଯିବା ଲାଗି ଚାହୁଁଛନ୍ତି ଜିଏସସି ରେ ଯାଇକି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଫାସିଲିଟି କିମ୍ବା ତାଙ୍କୁ ସେତିକି ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ପାରୁନାହିଁ। ଡାକ୍ତରମାନଙ୍କ ନାଇଟ୍ ଡ୍ୟୁଟି କରୁ ଦେଖିବାକୁ ପଡିବ। ଆମେ କହିବା ଯେ ଖାଲି ହସ୍ପିଟାଲ ଚାଲିବ, କେବଳ ଡାକ୍ତର ନୁହେଁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଭିତ୍ତିଭୂମି ସବୁ କିଛି ଦରକାର, ତାହେଲେ ହସ୍ପିଟାଲ ଭଲରେ ଚାଲିବ ଏବଂ ସମସ୍ତେ କାର୍ଯ୍ୟ କରିବାକୁ ଆଗ୍ରହୀ ହେବେ। ଆପଣ ଯଦି
ନିହାତି ଭାବେ ରାଜ୍ୟକୁ ଆହୁରି ରହିଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ କେତେ ଦୂର ଦୂରଦର୍ଶୀ ହେବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ରାଜ୍ୟକୁ ଆହୁରି 15,000ରୁ ଉର୍ଦ୍ଧ୍ୱ ଡାକ୍ତରଙ୍କର ଆବଶ୍ୟକତା ରହିଥିବା ବେଳେ ଏହି 128 ଜଣ ଡାକ୍ତରଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବନ କରିବାକୁ ଯେଉଁଭଳି ଭାବେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଅନେକ ହସ୍ପିଟାଲ ଏଭଳି ଭାବେ ରହିଛି ଯେଉଁ ହସ୍ପିଟାଲରେ ଆଜି ବି ଡାକ୍ତର ନାହାନ୍ତି ଏବଂ ସେଠାରେ ରୋଗୀ ସେବା ବ୍ୟାହତ ହେଉଛି। ସେହି ସମୟରେ ଡାକ୍ତରଙ୍କର ଏଭଳି ଭାବେ ଡାକ୍ତରମାନଙ୍କୁ କାର୍ଯ୍ୟରୁ ବାହାର କରିବା ବା କାର୍ଯ୍ୟରୁ ବହିଷ୍କାର କରିବା କେତେ ଦୂର ଯୁକ୍ତିସଙ୍ଗତ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, 128 ଜଣ ଡାକ୍ତର ରହିଛନ୍ତି ଯେଉଁମାନେ 5 ବର୍ଷ ଧରି କୌଣସି ସରକାରୀ ଅଫିସ ଆସୁନଥିଲେ, କୌଣସି ହସ୍ପିଟାଲ ଆସୁନଥିଲେ, କାର୍ଯ୍ୟରେ ଯୋଗ ଦେଉନଥିଲେ। ତେବେ ଅନେକ ସମୟରେ ଚିଠି ମଧ୍ୟ କରାଯାଇଛି, ଖବରକାଗଜରେ ବିଜ୍ଞାପନ ମଧ୍ୟ ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ଉତ୍ତର ମିଳୁନଥିଲା। କେଉଁ କାରଣ ପାଇଁ ସେମାନେ ହସ୍ପିଟାଲ ଆସୁନାହାନ୍ତି, 5 ବର୍ଷରୁ ଅଧିକ ସମୟ ହେଲା କାମ କରୁନାହାନ୍ତି, 14 ବର୍ଷ ଧରି ଅନୁପସ୍ଥିତ ମଧ୍ୟ ରହୁଛନ୍ତି। ତେବେ କେଉଁ କାରଣ ପାଇଁ ଏମାନଙ୍କର ଅନୁପସ୍ଥିତି ରହିଥିଲା? ସେମାନେ ସରକାରୀ ହସ୍ପିଟାଲ କେଉଁ କାରଣ ପାଇଁ ଆସୁନଥିଲେ, ନା କୌଣସି ପ୍ରାଇଭେଟ କ୍ଲିନିକରେ ପୁଣି ଥରେ ସେମାନେ କାମ କରୁଥିଲେ କି? ଯଦି ପ୍ରାଇଭେଟ କ୍ଲିନିକରେ କାମ କରୁଥିଲେ, ତେବେ ସରକାରୀ ହସ୍ପିଟାଲ ଆସିବାକୁ ଅସୁବିଧା କେଉଁଠି ରହୁଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସରକାର ମଧ୍ୟ ଅନେକ ସମୟରେ ଜାଣିବାକୁ ଚେଷ୍ଟା କରିଛନ୍ତି ଡାକ୍ତରଙ୍କର ଅସୁବିଧା କ'ଣ ରହିଛି, କେଉଁ କାରଣ ପାଇଁ ଡାକ୍ତରମାନେ ଏଭଳି ଭାବେ ଅନୁପସ୍ଥିତ ରହୁଛନ୍ତି ଯାଇଥିଲା, କିନ୍ତୁ କୌଣସି ପ୍ରକାର ଉତ୍ତର ମିଳୁନଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ଅଭିଜିତ ଦାସ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ସାର୍, ପାଖାପାଖି 5 ବର୍ଷ ଧରି 128 ଜଣ ଡାକ୍ତର ସରକାରୀ ହସ୍ପିଟାଲରେ ଅନୁପସ୍ଥିତ ରହୁଥିଲେ, କୌଣସି କାର୍ଯ୍ୟରେ ଯୋଗ ଦେଉନଥିଲେ, ରୋଗୀ ସେବା ମଧ୍ୟ ରୋଗୀ ମଧ୍ୟ ଦେଖୁନଥିଲେ। ତେବେ ବର୍ତ୍ତମାନ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ସେଇ 28 ଜଣ ଡାକ୍ତରଙ୍କୁ କାର୍ଯ୍ୟରୁ ବାହାର କରାଯିବା ପାଇଁ କୁହାଯାଉଛି। ଯଦିଓ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା, କାରଣ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ, ତାଙ୍କୁ ବାହାର କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ଡାକ୍ତରଙ୍କର ଅଭାବ ରହିଛି, ଏହି ସମୟରେ ଏଭଳି ଭାବେ ଏକ ପଦକ୍ଷେପ କେତେ ସ୍ୱାଗତଯୋଗ୍ୟ?
ମ୍ୟାଡାମ ନମସ୍କାର। ମ୍ୟାଡାମ ନମସ୍କାର। କିନ୍ତୁ ଏହା ବାସ୍ତବରେ ଏକ ସୁନ୍ଦର ପଦକ୍ଷେପ। କାହିଁକି ନା ଯୋଉ 128 ଜଣ ଡାକ୍ତରଙ୍କୁ ବାହାର କରାଯାଇଛି, ତାଙ୍କ ବିଷୟରେ ବିଗତ ଦିନରେ ସାଧାରଣ ନ୍ୟୁଜ ପେପରରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଡ ଦେଇଥିଲା, ତାଙ୍କର ପ୍ରତିକ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ। ତେଣୁକରି ସେ ପୋଷ୍ଟରେ ଏପର୍ଯ୍ୟନ୍ତ 5 ବର୍ଷ, ଦୀର୍ଘ 5 ବର୍ଷ ଧରି ଏ ଡାକ୍ତରମାନେ କିଭଳି ଅନୁପସ୍ଥିତ ଥିଲେ, ତାଙ୍କ ବିଷୟ ତାଙ୍କୁ କେବଳ ଚାକିରିରୁ ବହିଷ୍କାର ନୁହେଁ, ତାଙ୍କୁ ଦଣ୍ଡ ଦେବାର ଆବଶ୍ୟକ ଅଛି। କାରଣ ଦଣ୍ଡ ନଦେଲେ ଏମାନଙ୍କର ମନମୋଟିଆ ହେଇଯାଉଛନ୍ତି। ତାଙ୍କୁ ଜନସାଧାରଣ ଏତେ ଦଉଛନ୍ତି ସମ୍ମାନ ଦବା ସତ୍ତ୍ୱେ ବି, କିନ୍ତୁ ସେମାନଙ୍କର ସରକାରଙ୍କ ପ୍ରତି ଯୋଉ କର୍ତ୍ତବ୍ୟ, ଲୋକମାନଙ୍କ ପ୍ରତି, ରୋଗୀମାନଙ୍କ ପ୍ରତି ଯୋଉ କର୍ତ୍ତବ୍ୟ କରୁନାହାନ୍ତି। ସାଧାରଣତଃ ଆପଣ ମ୍ୟାଡମ ଦେଖୁ, ଗୋଟେ ପିଲା ଯଦି ପ୍ରାଇଭେଟ ହସ୍ପିଟାଲରେ ମେଡିକାଲଟି ପଢୁଛି, କୋଟିଏ ଟଙ୍କାରୁ 1.5 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି medical pass out, MBBS pass out ରେ। ସରକାର ସେତିକି ଖର୍ଚ୍ଚ ନିଜ ରାଜସ୍ୱ ହଉ କିମ୍ବା ଲୋକଙ୍କ ଟ୍ୟାକ୍ସ ପଇସାରୁ ବି ସେ ତାକୁ ବହନ କରୁଛନ୍ତି। କିନ୍ତୁ ପଢି ସାରିଲା ପରେ ଏମାନଙ୍କର ଯଦି ମନୋବୃତ୍ତି ଚେଞ୍ଜ ହେଇଯାଉଛି, ପୁଣି ଭଲ ପିଲାମାନଙ୍କର ମନୋବୃତ୍ତି ଚେଞ୍ଜ ହେଇଯାଉଛି। ସବୁଠୁ ଅଧିକା ପରସେଣ୍ଟେଜ ରଖିଥିବା ପିଲାମାନେ ଏମବିବିଏସ୍ କରୁଛନ୍ତି। କିନ୍ତୁ ଏଇ 5 ବର୍ଷ ଭିତରେ, 4 ବର୍ଷରୁ 4.5 ବର୍ଷ କି 5 ବର୍ଷ ଭିତରେ ଏମିତି କଣ ପଢୁଛନ୍ତି ଯେ ସେମାନଙ୍କର ମନୋବୃତ୍ତି, ଯୋଉ ସେବା ମନୋବୃତ୍ତି ନେଇକି ଆସିଥିଲେ, ସେ ସେବା ମନୋବୃତ୍ତି ତାଙ୍କର ଆଉ ରହୁନି। ବେପାରୀକରଣ କରିସାରିଲେଣି ବର୍ତ୍ତମାନ ପାଇଁ କି ସେବାଟାକୁ। ବର୍ତ୍ତମାନ ପାଇଁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। କିନ୍ତୁ 128 ଜଣ ନୁହଁ ଆଜ୍ଞା, ଇଏ 1028 ବାହାରିବେ କିମ୍ବା ଅଧିକା ବାହାରିବେ ଏଇ
କିନ୍ତୁ ଏ ପଦକ୍ଷେପ ଆଗରୁ ନେବାର ଆବଶ୍ୟକତା ରହିଥିଲା କି? ସରକାର ଅଧିକ ସମୟ ଡିଲେ କରିଦେଲେ କି? 5 ବର୍ଷ ଅପେକ୍ଷା କଲେ କି?
ଦେଖନ୍ତୁ, ଏ ପଦକ୍ଷେପ ନିଜ ହାତରେ ନିଜେ ଡାକ୍ତର ଆଜି ମରି ମାନେ ଖଣ୍ଡିଆ ଦେହକୁ କ୍ଷତ କଲା ଭଳିଆ କରିଛନ୍ତି ନିଜ ହାତରେ। କାହିଁକି ନା ଯୋଉ ଡକ୍ଟର୍ସ ଡେ ଦିନ ଏମାନେ ଦେଲେ, ଜୁଲାଇ 1 ତାରିଖ ଦିନ ଆମେ କଳା ବନ୍ଦ କରିବୁ, କାର୍ଯ୍ୟ ବନ୍ଦ କରିଦବୁ, ଆମେ ଆସିବୁ ନାହିଁ। ଗରିବ ନିରୀହ ଲୋକମାନଙ୍କର ନିଶ୍ୱାସ ପଡିଲା ଏମାନଙ୍କ ଉପରେ। ସରକାର ଏମାନଙ୍କୁ ଏତେ ଦଉନଥିଲା ଆଖି।